ପିଲାମାନେ, ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସବୁ ଠିକ ଅଛ ତ? ଆମେ ଯେଉଁ ଅନଲାଇନରେ ତୁମମାନଙ୍କୁ ଯେଉଁ ପଢ଼ଉଛୁ, ସବୁ ମନ ଦେଇ ପଢ଼ୁଛ ପିଲେ? ଆଚ୍ଛା, ଠିକ ଅଛି। କାଲି ଯେଉଁ ଆମେ ଏଇ ରାମାୟଣ କଥା ପ୍ରଥମ ମାନେ ଅଧ୍ୟାୟଟି ପଢ଼େଇଥିଲି, ପ୍ରଥମ ମାନେ ଉପକ୍ରମଟି ପଢ଼େଇଥିଲି ପିଲେ, ସେଗୁଡ଼ିକ ମନେ ରଖିଛ? ମନେ ରଖିଛ ନାଇଁ? ଆଚ୍ଛା, ତେବେ ମୁଁ ସେଇ ବିଷୟରେ କେତୋଟି ପ୍ରଶ୍ନ ତୁମକୁ ପଚାରିବି, ତୁମେ ତାର ସଠିକ ଉତ୍ତର ଦେବ। ପିଲେ, ଏଇ ରାମାୟଣ କଥା ପାଠର ଲେଖକ କିଏ କହିଲ? ଲେଖକଙ୍କ ନାଁ କୁହ, ଜାଣିଛ କି ନାହିଁ? ହଁ, ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଠିକ କହିଲ। ଆଚ୍ଛା, ସେ କୋଉ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ପିଲେ? କୋଉ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ କୁହ? ପୁରୀ ଜିଲ୍ଲାରେ। Very good. ଆଚ୍ଛା, ସେ କେଉଁ ଯୁଗର କବି ବୋଲି କହିଥିଲି? ସେ ଏକାଧାରରେ କବି, ଲେଖକ, ପ୍ରାବନ୍ଧିକ ସବୁ କିଛି ନୁହଁ। ତେଣୁ ସେ କୋଉ ମାନେ ଯୁଗର କବି ବୋଲି କହିଥିଲି ପିଲେ କୁହ, କହିପାରିବ? ଆରେ, ଆଧୁନିକ ଯୁଗର କବି ସେ ନୁହେଁ? ଆଧୁନିକ ଯୁଗର କବି, ପ୍ରାବନ୍ଧିକ, ଲେଖକ, ତୁମେ ଯାହା କହିପାରିବ। ଆଚ୍ଛା, ସେ କଣ କଣ ବହି ସବୁ ଲେଖିଥିଲେ ପିଲେ? ତାଙ୍କର କୃତି ଗୁଡାକ କୁହ ତ, କୁହ। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ। ଆଉ ଗୋଟେ ଛାଡ଼ିଦେଲ ପିଲେ। ତାଙ୍କର ସବୁଠୁ ମାନେ ପ୍ରସିଦ୍ଧ କୃତି ହଉଛି ବର୍ଣ୍ଣବୋଧ। ତମେମାନେ ପଢୁଛ ନା ଛବିଳ ମଧୁ ବର୍ଣ୍ଣବୋଧ, ନୁହେଁ କି? ତେଣୁ ସେଇ ବର୍ଣ୍ଣବୋଧ ପାଇଁ ସେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ହେଇଥିଲେ। ଏତେ ବଢିଆ ବହି ପିଲେ, ତୁମେ ଆଜି ପର୍ଯ୍ୟନ୍ତ ପଢୁଛ, ଆହୁରି ଆଗକୁ ମଧ୍ୟ ପିଲାମାନେ ପଢୁଥିବେ। ଭେରି ଗୁଡ, ବଢିଆ ତୁମେ ଉତ୍ତର ଦେଲ ପିଲେ। ପଢୁଛ ତାହେଲେ ମନ ଦେଇକିରି ନାଇଁ? ଆଚ୍ଛା, ହେଲେ ବର୍ତ୍ତମାନ ମୁଁ ତ ତମକୁ ପ୍ରଥମରେ ଗଳ୍ପଟି ସଂକ୍ଷେପରେ କହିଥିଲି ନୁହେଁ? ରାମାୟଣ କଥା ଗଳ୍ପଟି ସଂକ୍ଷେପରେ କହିଥିଲି ପିଲେ। ଆଜି ଆମେ ମଧୁସୂଦନ ରାଓଙ୍କ ଭାଷାରେ ତାଙ୍କର କେମିତି ବର୍ଣ୍ଣନା ଶୈଳୀ ଆମେ ତାକୁ ଦେଖିବା ଏବଂ ବହିରୁ ଆମେ ତାଙ୍କର ରଚନାଟିକୁ ଆଲୋଚନା କରିବା। ଠିକ ଅଛି ପିଲେ? ହଉ। ଆଚ୍ଛା ପିଲା ଦେଖ, ଆମେ ଆରମ୍ଭ କରିବା। ବହି ସମସ୍ତେ ଖୋଲିବ ପିଲେ। ବହି ଖୋଲିଲ? ଏଇ ଯୋଉ ପାରାଗ୍ରାଫଟି ଆମର, ଭାରତ ବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ଦେଖିପାରୁଛ? ହଁ, ଏଇଟିକୁ ତୁମେ ମନ ଦେଇକିରି ଟିକେ ପଢିଲ ପିଲେ। ପଢ। ଆମର ଦେଖ, ତାହାଙ୍କର ଏଇ ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ତାଙ୍କର ଏଇ ପ୍ରକାର ସ୍ୱାର୍ଥ ତ୍ୟାଗ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଆମେ ଏଇ ଯାକେ ଆଜି ପଢିବା, ଠିକ ଅଛି ପିଲେ? ଆଚ୍ଛା, ବର୍ତ୍ତମାନ ତମେ ଏଟାକୁ ଦେଖ ଏବଂ କୋଉ ଶବ୍ଦ ଗୁଡ଼ିକ ତମକୁ ଟିକେ କଷ୍ଟ ଲାଗୁଛି ତା ତଳେ ତୁମେ ଗାର ଦେବ ନାଇଁ? ହଉ, ଦିଅ। ଦେଖ, ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ, ଚାଲିଲା। ତାପରେ ଦେଖ, ଆସ ଜ୍ୟେଷ୍ଠା, ଏଠି ଆସିବ ଜ୍ୟେଷ୍ଠା। ତାପରେ ଆସିଲା ଦେଖ ଭଲକିରି କନିଷ୍ଠା, ଠିକ ଅଛି। ଅନୁଗତ। ପଢ ପଢ ଭଲ କି ଦେଖ, ଖୋଜ।
ସଂକଳ୍ପ, ସଂକଳ୍ପ। ତାପରେ ପିଲା ଦେଖ, ଆଉ କୋଉଠୁ ଆସୁନି? ସଦ୍ଗୁଣ। ଆଉ ଖୋଜ, ସୁତରାଂ। ଠିକ ଅଛି। ମଧ୍ୟମା, ଏଠି ଆସିବ ମଧ୍ୟମା। ବୁଝିଲ? ଆଉ କୋଉଠି ଆସୁନି ଦେଖ। ଅଙ୍ଗୀକାର, ଏଠି ଦେଖ, ଅଙ୍ଗୀକାର, ଅଙ୍ଗୀକାର, ଅଙ୍ଗୀକାର। ଠିକ ଅଛି। ତାପରେ ଆସ କୁମନ୍ତ୍ରଣା, କୁମନ୍ତ୍ରଣା। ଆଉ କଣ? ନିର୍ବାସିତ, ଏଇଟା ବି ତୁମକୁ ଆସୁନଥିବ, ନିର୍ବାସିତ। ଆଚ୍ଛା, ତାପରେ ଦେଖ, ଏଠି ପୁଣି ଅଙ୍ଗୀକାର ଆସିଲା, ଲଙ୍ଘନ। ଦେଖୁଛ ପିଲେ, ଲଙ୍ଘନ। ଆଉ କ୍ରନ୍ଦନଟା ବି ଆସିବ। ସର୍ବଗୁଣାଳଙ୍କୃତା ହେଲା, ପାଇଲ? ବନକୁ ପ୍ରସ୍ଥାନ। ଆଚ୍ଛା, ତାପରେ ପିଲେ ଦେଖ, ମାତୁଳାଳୟ। ପୁଣି ଦେଖ, ଦିନ, ପାଇଲ? ଦିନ। ତା ପରବର୍ତ୍ତୀ ଆସ, ପୁଣି ଆସିଲା ଅଙ୍ଗୀକାର, ଏଟା ତ ଜାଣିଥିବ। ନିର୍ଲୋଭ, ନିସ୍ୱାର୍ଥ। ଠିକ ଅଛି। ପରିତ୍ୟାଗଟା ବି ଟିକେ କଷ୍ଟ ଆସିପାରେ, ଦେଖ। ବୈରାଗ୍ୟ, ବିସ୍ମୟାନ୍ୱିତ, ଏଇ ଶବ୍ଦ ଗୁଡ଼ିକ ତମକୁ ଟିକେ କଷ୍ଟ ଲାଗୁଥିବ ନାଇଁ? ଆଚ୍ଛା, ଠିକ ଅଛି ପିଲେ, ଆମେ ଏଇ କଷ୍ଟ ଏଇ ସବୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଟିକେ ଚିନ୍ତା କରିବା ଯେ ଆମେ ଯୋଉ ଭାଷା ପଢୁଛେ, ଯୋଉ ସାହିତ୍ୟ ଆମେ ପଢୁଛେ, କାହିଁକି ପଢୁଛେ? ସାହିତ୍ୟ ଆମେ ଭାଷା କାହିଁକି ପଢିବା? ଭାଷା ପଢିବାରୁ ଭାଷା ସମ୍ବନ୍ଧୀୟ ଦକ୍ଷତା ଆମର ବୃଦ୍ଧି ହୁଏ। ଭାଷା ସମ୍ବନ୍ଧୀୟ ଦକ୍ଷତାକୁ ବଢେଇବା ଲାଗି ଆମେ ଭାଷା ପଢିବା। ହେଲେ ଭାଷା ସମ୍ବନ୍ଧୀୟ ଦକ୍ଷତା କ'ଣ? ଶ୍ରବଣ, କଥନ, ପଠନ, ଲିଖନର ବିକାଶ। ଯଦି ଆମେ ଏଟାକୁ ପଢିବା ମାତୃଭାଷାକୁ, ଆମେ ଶ୍ରବଣ ମାନେ ଇଏ ବଢିବ, କଥନ ଶକ୍ତି ବଢିବ, ପାଠ ପଢିବାର ବଢିବ ଏବଂ ଲିଖନ ମାନେ ଲେଖିବାର ଏଇ ଧାରଣା ଗୁଡ଼ିକ ଆମର ବଢିବ। ତାପରେ ଆସିଲା ଆଉ କଣ ପାଇଁ ପଢୁ? ଧାରଣାର ବୋଧଗମ୍ୟତା, ମାନେ ଯୋଉ ବିଷୟବସ୍ତୁ ବିଷୟରେ ଆମେ ପଢୁଥିବା ସେଇ ବିଷୟବସ୍ତୁରେ କଣ ଅଛି, ସେଇ ଧାରଣା କୋଉ ଧାରଣା ଦେବାକୁ ଆମକୁ କବି ଲେଖକ ମାନେ ଚାହୁଁଛନ୍ତି, ସେଇଟାକୁ ଆମେ ବୋଧଗମ୍ୟ ବୁଝିପାରିବା। ତାପରେ ବ୍ୟାକରଣଗତ ଜ୍ଞାନ ବଢିବ। ବ୍ୟାକରଣ ଭାଷାରେ ଆମେ କେମିତି ବ୍ୟାକରଣ ସବୁ ଅଛି, କେଉଁ କେଉଁ ମାନେ ଶବ୍ଦ ପ୍ରୟୋଗ କଲେ ଆମର ବାକ୍ୟଟି ଶୁଦ୍ଧ ହେବ, ଏଇ ଜ୍ଞାନଟି ବଢିବ। ତାପରେ ଭାଷାର ବ୍ୟବହାର, ଯେତେବେଳେ ଏଇଗୁଡ଼ାକ ଆମର ସବୁ ବଢିଯିବ, ଶ୍ରବଣ, କଥନ, ପଠନ, ଲିଖନ ବଢିଲା, ଆମର ଚିନ୍ତା ଶକ୍ତିର ଅଭିବୃଦ୍ଧି ହେଲା, ଧାରଣାର ବୋଧଗମ୍ୟତା ହେଲା, ବ୍ୟାକରଣ ବି ଆମର ଠିକ ହେଇଗଲା, ତାହେଲେ ଆମେ ଆମର ମାତୃଭାଷାକୁ ସୁନ୍ଦର ଭାବରେ ବ୍ୟବହାର କରିପାରିବା, ଆମର ଶବ୍ଦ ଭଣ୍ଡାର ବଢିବ ଏବଂ ସ୍ୱଶିକ୍ଷଣ, ନିଜେ ନିଜେ ଆମେ ସେ ଜିନିଷକୁ ଶିଖିପାରିବା ଆହୁରି ସୁନ୍ଦର ଭାବରେ ପିଲେ, ବୁଝିଲା? ତେଣୁ ଏଇଥିଲାଗି ଆମେ ମାତୃଭାଷାକୁ ପଢୁ। ଏବେ ଦେଖିବା ଯୋଉ ଯୋଉ ଶବ୍ଦ ଗୁଡ଼ିକ ତମେ ଗାର ଦେଇଥିଲ ପିଲେ, ଦେଖ। ପ୍ରାଚୀନ, ପ୍ରାଚୀନ ଶବ୍ଦର ଅର୍ଥ ହେଲା ପୁରୁଣା, ବୁଝିପାରିଲ? ପୁରୁଣା, ପୁରୁଣା ମାନେ କଣ? ଆମେ ବହୁତ ଆଗରୁ, ଅତି ପୁରୁଣା ଯୋଉଠି ଆମେ କହିବା, ବାକ୍ୟର ଯଦି ଆମେ କହିବା ହେଲେ ରାମାୟଣ ଓ ମହାଭାରତ ହଉଛି ଆମର ଭାରତବର୍ଷର ଅତି ପ୍ରାଚୀନ ଗ୍ରନ୍ଥ। ଏଭଳିଆ ବାକ୍ୟ ଆମେ ଲେଖିପାରିବା। ତାପରେ ଜ୍ୟେଷ୍ଠା, ସବୁଠାରୁ ବଡ଼। ଦେଖ ପିଲେ, ଜ୍ୟେଷ୍ଠ ଆଉ ଜ୍ୟେଷ୍ଠା, ଏଠି ଆମର ଲିଙ୍ଗ ପରିବର୍ତ୍ତନ ହେଇଛି। ଆମେ ଯଦି ଜ୍ୟେଷ୍ଠ ମାନେ ସବୁଠାରୁ ବଡ଼, ଯେହେତୁ ସ୍ତ୍ରୀ ଲିଙ୍ଗରେ ଅଛି, ତେଣୁ ଆମେ ତାକୁ ଜ୍ୟେଷ୍ଠା ବୋଲି କହିବା। ଜ୍ୟେଷ୍ଠା ବି ସବୁଠାରୁ ବଡ଼, କିନ୍ତୁ ସ୍ତ୍ରୀ ଲିଙ୍ଗରେ। ଠିକ ଅଛି। ଜ୍ୟେଷ୍ଠ ବୋଲେ ଆମେ ଏଠି ଲେଖିପାରିବା ଯେ ଦଶରଥଙ୍କର ଜ୍ୟେଷ୍ଠା ରାଣୀଙ୍କର ନାମ କୌଶଲ୍ୟା ଥିଲା। ତାପରେ ଅନୁଗତ। ଅନୁଗତ ଶବ୍ଦର ଅର୍ଥ ହଉଛି ବିଶ୍ୱସ୍ତ। ବିଶ୍ୱସ୍ତ। ରାମବାବୁଙ୍କର ଚାକର ରାମ ଖୁବ ଅନୁଗତ ଅଟେ। ତାପରେ ଆସିଲା ଅନୁରକ୍ତ। ଅନୁରକ୍ତ ମାନେ ପ୍ରିୟ କିମ୍ବା ଅନୁରାଗୀ, ଅତି ପ୍ରିୟ ହେଲା। ଅନୁରକ୍ତ ଅର୍ଥ ହେଲା ଅତି ପ୍ରିୟ। ତାଙ୍କ ସୀତା ଦେବୀଙ୍କର ଛୋଟ ଝିଅଟି ତାଙ୍କର ଅନୁରକ୍ତ ଅଟେ। ଅଙ୍ଗୀକାର, ପ୍ରତିଜ୍ଞା। ଭୀଷ୍ମଦେବ, ମହାଭାରତ ତ ଦେଖିଥିଲ ଏବେ, ଭୀଷ୍ମଦେବ ଆଜୀବନ ବ୍ରହ୍ମଚାରୀ ରହିବେ ବୋଲି ଅଙ୍ଗୀକାର କରିଥିଲେ। ସୁତରାଂ, ସୁତରାଂ ମାନେ ତେଣୁ। ତେଣୁ ବର୍ତ୍ତମାନ ଆମ ଦେଶରେ କରୋନା ଚାଲିଛି, ସୁତରାଂ ଆମେ ମୁହଁରେ ମାସ୍କ ଲଗେଇ ବାହାରକୁ ବାହାରିବା। ସର୍ବଗୁଣାଳଙ୍କୃତା, ଯେଉଁ ନାରୀଠାରେ ସବୁ ସୁଗୁଣ ଗୁଡ଼ିକ ଥାଏ ତାକୁ ସର୍ବଗୁଣାଳଙ୍କୃତା। ଠିକ ଅଛି। ଏଇଟା ବି ଆକାର ଲାଗିଗଲା ତା ସ୍ତ୍ରୀଲିଙ୍ଗା ବୋଲି, ନାରୀ ବୋଲି କୁହାଯାଉଛି। ହେଲା। ସୀତା ଜଣେ ସର୍ବଗୁଣାଳଙ୍କୃତା ନାରୀ ଥିଲେ, କିମ୍ବା ଆଉ କାହାର ନାଁ ପ୍ରୟୋଗ କରିକି ବି ତୁମେ ଏଇଟା ଲେଖିପାରିବ। ହରିବାବୁଙ୍କର ବୋହୂଟି ସର୍ବଗୁଣାଳଙ୍କୃତା ଅଟେ। ହେଲା। ବାରଣ, ମନା କରିବା ପାଇଁ, ମନା କରିବା। ଶ୍ରୀକୃଷ୍ଣ ଯଶୋଦାଙ୍କୁ ବନକୁ ଯିବା ପାଇଁ ବାରଣ କରୁଥିଲେ। ବୁଝି ଯାଉଛ କି ନାହିଁ ବାକ୍ୟ ମାଧ୍ୟମରେ? ହଁ। ପ୍ରସ୍ଥାନ, ପ୍ରସ୍ଥାନ ମାନେ ଚାଲି ଯିବା, ଗୋଟିଏ ସ୍ଥାନ ଛାଡ଼ିକିରି ଚାଲିଯିବା ଅନ୍ୟ ଜାଗାକୁ। ହେଲା। ଆମେ ଆଜି ପୁରୀକୁ ପ୍ରସ୍ଥାନ କରିବୁ। ମାତୁଳାଳୟ, ମାମୁଁ ଘର। ଦଶହରା ମାସରେ ଆମେ ପିଲାମାନେ, ଦଶହରା ମାସରେ ତୁମେ ସବୁ ମାତୁଳାଳୟକୁ ଯାଅ। ଠିକ ଅଛି। ସମ୍ମତ, ରାଜି ହେବା, ରାଜି ହେବା। ହରିର ପ୍ରସ୍ତାବରେ ରାମବାବୁ ସମ୍ମତ ହେଲେ ନାହିଁ। ବୈରାଗ୍ୟ, ବୈରାଗ୍ୟର ଅର୍ଥ ହେଲା ସଂସାର ପ୍ରତି ଅନାସକ୍ତ, ମାନେ ସଂସାରକୁ ଭଲ ଯାହାକୁ ଲାଗିବ ନାହିଁ, ସଂସାର ପ୍ରତି ଯାହା ବିରକ୍ତି ଭାବ ଆସିବ ତାକୁ ଆମେ କହିବା ବୈରାଗ୍ୟ। ଗୌତମ ବୁଦ୍ଧଙ୍କର ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହୋଇଥିଲା। ତାପରେ ବିସ୍ମୟାନ୍ୱିତ, ଆଶ୍ଚର୍ଯ୍ୟ। ରାମଙ୍କର ବନବାସ ଖବର ଶୁଣି ଅଯୋଧ୍ୟାବାସୀ ବିସ୍ମୟାନ୍ୱିତ ହୋଇ ଉଠିଥିଲେ। ଠିକ ଅଛି ପିଲେ, ବର୍ତ୍ତମାନ ଆଚ୍ଛା ପିଲେ, ଆଚ୍ଛା ପିଲା, ଦେଖିବା ଆମର କେତେ ଗୁଡ଼ିଏ ଏଠି ଶବ୍ଦ ଅଛି, ଯୋଉ ଶବ୍ଦ ଗୁଡ଼ିକୁ ଆମେ ଦୁଇଟା ଶବ୍ଦ ମିଶିକିରି ଅଛି। ଦେଖ, ସର୍ବଗୁଣାଳଙ୍କୃତା, ଏଠି ଆମେ ଦେଖିବା ସର୍ବଗୁଣ ଅଳଙ୍କୃତା। ଦେଖୁଛ ପିଲେ ଶବ୍ଦଟି? ଏଠି ଦେଖ, ଦୁଇଟି ଶବ୍ଦକୁ ମିଶେଇ ଦିଆଯାଇଛି ନାଇଁ? ଗୋଟେ ହେଲା ସର୍ବଗୁଣ, ପ୍ରଥମଟି ହେଲା ସର୍ବଗୁଣ, ତାପରେ ଆଉ ଗୋଟେ ଶବ୍ଦ ଏଠି ଅଛି ଅଳଙ୍କୃତା। ଅଳଙ୍କୃତା। ଦେଖ ପିଲେ, ଦୁଇଟି ଶବ୍ଦ ମିଶିଗଲା। ଯୋଉଠି ଏଇଭଳିଆ ଦୁଇଟି ଶବ୍ଦ ମିଶିଯାଏ ତାକୁ ସନ୍ଧି ବିଚ୍ଛେଦ ବୋଲି କୁହାଯାଏ ବା ସନ୍ଧି ଶବ୍ଦ ବୋଲି କୁହାଯାଏ। ସନ୍ଧି ହେଇଛି ଏଠି, ବୁଝିଲା? ହେଲେ ଦୁଇଟି ଶବ୍ଦକୁ ମିଶାଇ ଦିଆଗଲା। ଦେଖ, ଏଠି ହେଲା ସର୍ବଗୁଣ, ଣରେ ଆମେ ଯେତେବେଳେ ଣକୁ ଉଚ୍ଚାରଣ କରିବା ଅ ଆସୁଛି, ଆସୁଛି କି ନାହିଁ? ସର୍ବଗୁଣ ଅ ଆସିଲା। ତାପରେ ଅଳଙ୍କୃତା, ଅଳଙ୍କୃତାକୁ ଯେତେବେଳେ ଆମେ ପ୍ରଥମରେ ଉଚ୍ଚାରଣ କରୁଛେ ଏଇଠି ବି ଅ, ଏଇଟା ବି ଅ, ଏଇଟା ବି ଅ। ଅତଏବ ଅ ଯୋଗ ଅ, ଏଇଟା ଯଦି ଦୁଇଟି ଅ, ମାନେ ପ୍ରଥମ ଶବ୍ଦର ଶେଷ ମାନେ ଉଚ୍ଚାରଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଉଚ୍ଚାରଣ ଦୁଇଟି ଯଦି ମିଶିଯାଏ ତାହେଲେ ଆ କଣ ହେବ ପିଲେ? ଆ। ଦେଖ ଏଠି ଆସି ଏଇ ଆଟି କୋଉଠି ମିଶିବ? ଏଇ ଯୋଉ ଆ ହେଲା, ଅ ଆଉ ଅ ଯୋଗରେ ଯୋଉ ଆ ହେଲା, ଏଇ ଆଟି ଏଇଠି ଆସିକିରି ମିଶିଯିବ। ଦେଖ ଗୁଣା ହେଇଯାଇଛି, ବୁଝିଲେ? ୟାକୁ ବୁଝିଲ? ୟାକୁ କହନ୍ତି ସନ୍ଧି ବିଚ୍ଛେଦ। ଏଇଭଳିଆ ଅନେକ ଶବ୍ଦ ଏଠି ଅଛି ପିଲେ, ତୁମେମାନେ ଖୋଜିବ। ମାତୁଳାଳୟ, ଏଟା ବି ସେହିପରି ମା ତୁ ଳା ଳ ୟ, ଏଟା ବି ଦୁଇଟି ଶବ୍ଦ ମିଶିଛି। ମାତୁଳ ଯୋଗ ଆଳୟ, ମାତୁଳାଳୟ। ଏଥିରେ ବି ଅ ଆଉ ଆ। ଦେଖ ପିଲେ, ମାତୁଳ ଏଟା ଅ ଯୋଗ ଆଳୟ ଆ, ଅ ଆଉ ଆ ଏଇ ମିଶିଗଲେ ମଧ୍ୟ ହେବ ଆ, ଏବଂ ଏଇ ଆଟି ଏଇ ଳରେ ପ୍ରଥମ ଶବ୍ଦର ଶେଷ ଅକ୍ଷରେ ଏଇ ଆଟି ମିଶିଗଲା, ହେଲେ ମାତୁଳାଳୟ। ଠିକ ଅଛି। ତାପରେ ଆଉ ଯଦି ଆମେ ଖୋଜିବା ସେଇଭଳିଆ ଶବ୍ଦ ଅନେକ ବାହାରିବ। ଆଚ୍ଛା, ଠିକ ଅଛି। ଏହିପରି କେତେ ଗୁଡ଼ିଏ ଶବ୍ଦ ତମେ ଏଠି ଖୋଜିକିରି ତାକୁ ସନ୍ଧି ବିଚ୍ଛେଦ କରିବ ଏବଂ ନିଜ ନିଜ ଖାତାରେ ଲେଖିବ। ହେଲେ ବର୍ତ୍ତମାନ ଆମେ ଆମର ଏଇ ପାରାଗ୍ରାଫରୁ ଆମେ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଆରମ୍ଭ କରିବା। ଠିକ ଅଛି। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାଙ୍କର ତିନି ରାଣୀ ଥିଲେ। ରାଜା ଦଶରଥଙ୍କର ଚିତ୍ର ଦେଖୁଛ। ତାପରେ ତାଙ୍କର ତିନୋଟି ରାଣୀ ଥିଲେ। ତାଙ୍କର ନାଁ ଥିଲା କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଏଇଭଳିଆ ତାଙ୍କର ତିନୋଟି ରାଣୀ ଥିଲେ ଏବଂ ଏଇ ତିନୋଟି ରାଣୀଙ୍କର ଚାରୋଟି ପୁଅ ଥିଲେ। ପିଲେ ଦେଖ, ଚାରୋଟି ପୁଅ ହେଲା। କୌଶଲ୍ୟାଙ୍କ ପୁଅଙ୍କ ନାମ ଥିଲା ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କ ପୁଅ ଭରତ, କନିଷ୍ଠା ମାନେ ଛୋଟ ରାଣୀ ଯିଏ ଥିଲେ ତାଙ୍କର ଦୁଇଟି ପୁଅ ଥିଲେ, ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଦେଖ, ଚାରୋଟି ପୁଅ, ତିନୋଟି ରାଣୀଙ୍କର ଆମର ଚାରୋ ଗୋଟି ପୁଅ ଥିଲେ, ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଠିକ ଅଛି ପିଲେ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ରାମଚନ୍ଦ୍ର ତ ଆମର ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କ ପୁତ୍ର ହେଲେ, ତୃତୀୟ ରାଣୀ ଯେ ସୁମିତ୍ରା, ତାଙ୍କର ଦୁଇଟି ପୁଅ ଥିଲେ। ହେଲା, ଇଏ ରାମଚନ୍ଦ୍ର ହେଲେ କୌଶଲ୍ୟାଙ୍କ ପୁତ୍ର, ଭରତ ହେଲେ କୈକେୟୀଙ୍କ ପୁତ୍ର ଏବଂ ସାନ ରାଣୀ ସୁମିତ୍ରାଙ୍କର ଦୁଇଟି ପୁଅ ଲକ୍ଷ୍ମଣ ଓ ଶତ୍ରୁଘ୍ନ। ତେଣୁ ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଅତି ଅନୁଗତ, ଅତି ପ୍ରିୟ, ଠିକ ଅଛି, ଏବଂ ଶତ୍ରୁଘ୍ନ ଭରତଙ୍କର ଅତି ପ୍ରିୟ ଥିଲେ। ଚାରି ଭାଇ ମଧ୍ୟରେ ଗଭୀର ସ୍ନେହ ଥିଲା। ଚାରି ଭାଇ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଚନ୍ଦ୍ରଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇ ପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାଜା ଦଶରଥ, ଦେଖ, ରାଜକୁମାର ମାନେ ଧୀରେ ଧୀରେ ବଡ଼ ହେଇଗଲେ ଏବଂ ରାଜା ଦଶରଥ ବୃଦ୍ଧ ହେଇଗଲେ ନାଇଁ? ସେ ଯେତେବେଳେ ବୃଦ୍ଧ ହେଇଗଲେ, ସେ କଣ କଲେ? ତାଙ୍କର ବଡ଼ ପୁଅ, ରାଜାଙ୍କ ପରେ ତ ବଡ଼ ପୁଅ ରାଜା ହେବ। ତେଣୁ ସେ ଚାହିଁଲେ ଯେ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସେଇବେ ଏବଂ ନିଜେ ଅବସର ନେବେ, ବିଶ୍ରାମ କରିବେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ତାପରେ ଆୟୋଜନ ହେଲା କେମିତି ରାମଙ୍କୁ ରାଜା କରିବେ। ଏବଂ ରାମଙ୍କ ପାଖରେ ଅନେକ ଗୁଡ଼ିଏ ସଦ୍ଗୁଣ ଥିଲା ପିଲେ, ଅନେକ ଗୁଡ଼ିଏ ସଦ୍ଗୁଣ ଥିଲା। ତେଣୁ ତାଙ୍କୁ ଦେଖେଇବା ପାଇଁ ଯେତେବେଳେ ପ୍ରଜାମାନେ ଜାଣିଲେ ଯେ ରାମଚନ୍ଦ୍ର ରାଜା ହେବେ, ସେତେବେଳେ କଣ ହେଲା? ପ୍ରଜାମାନଙ୍କ ଭିତରେ ଆନନ୍ଦର ସୀମା ରହିଲା ନାହିଁ। ଅତି ଆନନ୍ଦିତ ହେଇଗଲେ, ଏତେ ବଢିଆ ରାଜାଙ୍କୁ ସେ ପାଇବେ। କିନ୍ତୁ ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ଥିଲେ କୈକେୟୀ, ଆଗରୁ କହିଛି। ସିଏ କଣ କଲେ? ଗୋଟିଏ ବିପଦ ସୃଷ୍ଟି କଲେ। କି ବିପଦ ସୃଷ୍ଟି କଲେ? ଏକଦା ସେ ଦଶରଥ ଯୁଦ୍ଧକୁ ଯାଇଥିଲେ ପିଲେ, ଏଠି ମୁଁ ଟିକେ କହି ରଖେ, ଦଶରଥ ଏକ ଥରେ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ସେଇ ରଥରେ ତାଙ୍କର ସାରଥୀ ଥିଲେ ଆମର ତାଙ୍କର ମଧ୍ୟମା ରାଣୀ କୈକେୟୀ। ତେଣୁ ଯୁଦ୍ଧ କରିବାକୁ ଯେତେବେଳେ ଗଲେ, ସେତେବେଳେ କୌଣସି ମାନେ ଶର ଦ୍ୱାରା ଦଶରଥଙ୍କୁ ବହୁତ ଆଘାତ ଲାଗିଲା। ତେଣୁ କୈକେୟୀ ତାଙ୍କୁ କୌଶଳ କ୍ରମେ ସେ ଯୁଦ୍ଧ କ୍ଷେତ୍ରରୁ ବହୁତ ଦୂରକୁ ନେଇଗଲେ ଏବଂ ସେଇଠି ତାଙ୍କୁ ସେବା ଶୁଶ୍ରୂଷା କରି ତାଙ୍କର ଜୀବନ ରକ୍ଷା କରିଥିଲେ। ତେଣୁ କୈକେୟୀ ଙ୍କ ସେବାରେ ବହୁତ ଖୁସି ହେଇ ରାଜା ଦଶରଥ ତାଙ୍କୁ ଦୁଇଟି ବର ମାଗିବାକୁ କହିଥିଲେ ଏବଂ ସେଇ ବର କୈକେୟୀ ମାଗି ନଥିଲେ। ତାପରେ ଯେତେବେଳେ ରାମଚନ୍ଦ୍ରଙ୍କର ମାନେ ଅଭିଷେକ ପାଇଁ ଆୟୋଜନ ଚାଲିଲା, ଅଭିଷେକ ବୋଲେ ବୁଝୁଥିବ ପିଲାମାନେ, ଯେ ନୂଆ ରାଜା ହବ, ତାଙ୍କ ମାନେ ଋଷି ମୁନି ମାନଙ୍କୁ ସବୁ ଡାକିକିରି ଗୋଟେ ଅଭିଷେକ ଉତ୍ସବ ହଉଥିଲା। ତାଙ୍କୁ ମାନେ ବିଭିନ୍ନ ପ୍ରକାର ପୂଜା ପାଠ କରି ତାଙ୍କୁ ରାଜମୁକୁଟ ସେଇ ସମସ୍ତ ଆଶୀର୍ବାଦ ସ୍ୱରୂପ ତାଙ୍କ ମୁଣ୍ଡରେ ରଖାଯାଏ, ତାକୁ କୁହାଯାଉଥିଲା ଅଭିଷେକ। ଏଇ ଖବର ଯେତେବେଳେ ପାଇଲେ, ଆମର କୈକେୟୀଙ୍କ ଗୋଟେ ଦାସୀ ଥିଲା, କୈକେୟୀଙ୍କର ଗୋଟେ ଦାସୀ ଥିଲା ପିଲେ, ଦେଖ ଚିତ୍ରରେ, ସେ ଦାସୀର ନାଁ ଥିଲା ମନ୍ଥରା। ମନ୍ଥରା ନାମକ ଜଣେ ଦାସୀ ଥିଲା। ସିଏ କୈକେୟୀଙ୍କୁ କୁମନ୍ତ୍ରଣା ଦେଲେ। କୁମନ୍ତ୍ରଣା, ଖରାପ ବୁଦ୍ଧି ଶିଖାଇଲେ। ସେ କହିଲେ ଯେ କୈକେୟୀ ଭାରି ଖୁସି ହଉଥାନ୍ତି ରାମ ରାଜା ହେବେ ବୋଲି। ତେଣୁ ସେ ମନ୍ଥରା କହିଲା ଯେ କୈକେୟୀ, ତୁ କାହିଁକି ଏତେ ଖୁସି ହଉଛୁ? ତୋର ପୁଅ ତ ରାଜା ହେବ ନାହିଁ, ଭରତ ରାଜା ହେବ କି ରାମଚନ୍ଦ୍ର ରାଜା ହେବ? ଏଇଭଳିଆ ବିଭିନ୍ନ ପ୍ରକାର କୁମନ୍ତ୍ରଣା ଦେଇ ଦେବା ଦ୍ୱାରା କୈକେୟୀ ମଧ୍ୟ ମନ୍ଥରାର କଥାରେ ପଡ଼ିଗଲେ ଏବଂ ସେ ମନ୍ଥରା ତାଙ୍କୁ ଶିଖେଇଲା, ତୋ ଯୋଉ ଦୁଇଟି ବର ବାକି ଅଛି, ସେଇ ଦୁଇଟି ବର ବର୍ତ୍ତମାନ ମାଗିବାର ପ୍ରକୃଷ୍ଟ ସମୟ। ତେଣୁ କୈକେୟୀ କଣ କଲେ? ଦଶରଥଙ୍କ ପାଖକୁ ଯାଇକିରି ଦଶରଥଙ୍କୁ ସେ ଦୁଇଟି ବର ମାଗିଲେ। କେମିତି ମାଗିଲେ? ପ୍ରଥମେ ତାଙ୍କୁ ସତ୍ୟ କରିବାକୁ କହିଲେ, ମୋର ଦୁଇଟି ବର ଅଛି, ତମର ମନେ ଅଛି ନା? ରାଜା କହିଲେ, ହଁ, ମନେ ଅଛି। ନା, ମୁଁ ସେଇ ଦୁଇଟି ବର ବର୍ତ୍ତମାନ ମାଗିବି। ମାଗ। ଦଶରଥ ରାଜା କହିଲେ, ମାଗ। ତାପରେ କୈକେୟୀ ତାଙ୍କୁ ସତ୍ୟ କରାଇଲେ, ସତ୍ୟ କର, ପଛକୁ ମୋର ବରକୁ ତୁମେ ଆଉ ମାଗିଥିବା ବରକୁ ଆଉ କାଟି ପାରିବ ନାହିଁ। ଦଶରଥ ରାଜା ସତ୍ୟ କରିଦେଲେ। ତାପରେ କୈକେୟୀ ସେ ବର ଦୁଇଟି ମାଗିଲେ। ଗୋଟିଏ ବର, ପ୍ରଥମ ବର ହେଲା ଯେ ରାମଚନ୍ଦ୍ର ରାଜା ନ ହେଇ ଭରତ ଅଯୋଧ୍ୟାର ରାଜା ହେବେ, ପ୍ରଥମ ବର। ଦ୍ୱିତୀୟ ବର ସେ ମାଗିଲେ ଯେ ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯିବେ, ବନବାସ ଜୀବନ ଯାପନ କରିବେ। ଏହିପରି ଯୋଉ ଦୁଇଟି ବର, ଏଇ ବର ମାଗିବା ଦ୍ୱାରା ରାଜା ତ ଆଗରୁ ଅଙ୍ଗୀକାର କରିଛନ୍ତି, ତେଣୁ ସେ ଆଉ ତାକୁ ଲଙ୍ଘନ କରିପାରିଲେନି, ପାରି କରିପାରିଲେ ନାହିଁ, ମନା କରିପାରିଲେ ନାହିଁ। ତେଣୁ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ରାମଙ୍କୁ ବନଗମନ କରିବାକୁ ହେଲା। ରାମକୁ ବନଗମନ କରିବାକୁ ହେଲା। ତା ପୂର୍ବରୁ ଏଇ ସବୁ ଯୋଉ ଘଟଣା, ରାମଙ୍କର ରାଜ ଅଭିଷେକ କଥା, ତା ପୂର୍ବରୁ ରାମ କଣ କରିଥିଲେ? ମିଥିଳା ରାଜ୍ୟର ଅଧିପତି ଜନକଙ୍କ କନ୍ୟା ପରମା ସୁନ୍ଦରୀ, ଖୁବ ସୁନ୍ଦରୀ, ସର୍ବଗୁଣାଳଙ୍କୃତା, ସବୁ ପ୍ରକାର ଗୁଣରେ ତାଙ୍କ ଦେହରେ ଅଳଙ୍କାର ଭଳିଆ ସବୁ ପ୍ରକାର ଗୁଣ ଥାଏ। ନାରୀକୁ ଆମେ ସୁନ୍ଦରୀ ବୋଲି କେତେବେଳେ କହିବା? ଯେତେବେଳେ ତା ଦେହରେ ଉତ୍ତମ ଗୁଣ ସବୁ ଅଛି। ଯଦି ଉତ୍ତମ ଗୁଣ ନାହିଁ, ତାର ମୁହଁ ଯେତେ ସୁନ୍ଦର ଥିଲେ ବି ସେ ସର୍ବଗୁଣାଳଙ୍କାର ତାକୁ କୁହାଯିବ ନାହିଁ। ତେଣୁ ସୀତା ପରମା ସୁନ୍ଦରୀ ଥିଲେ ଏବଂ ସବୁ ପ୍ରକାର ଗୁଣର ଅଧିକାରିଣୀ ଥିଲେ। ରାମଚନ୍ଦ୍ର ତାଙ୍କୁ ବିବାହ କରି ସାରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନକୁ ବାହାରିଲେ। ହେଲେ ସୀତା ଏବଂ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନକୁ ବାହାରିଲେ। ପ୍ରିୟତମ ପୁତ୍ର ଯେତେବେଳେ ରାମ ଦେଖିଲେ ସୀତା ବାହାରୁଛନ୍ତି, ଲକ୍ଷ୍ମଣ ବାହାରୁଛନ୍ତି, ସେ ବାରମ୍ବାର ତାଙ୍କୁ ମନା କଲେ ଯେ ମୁଁ ବାପା ମୋତେ ବନକୁ ଯିବା ଲାଗି ସତ୍ୟ କରିଛନ୍ତି, ତମକୁ ତ କରିନାହାନ୍ତି, ତମେ ମାନେ କାହିଁକି ଯିବ? କିନ୍ତୁ ଯେହେତୁ ସୀତା ଦେବୀ ଅତି ସ୍ୱାମୀ ଭକ୍ତା, ପତି ଭକ୍ତା ଥିଲେ, ତେଣୁ ସେ ପତି ସାଙ୍ଗରେ ଯିବାଟା ତାଙ୍କ ଜୀବନର ମାନେ ଲକ୍ଷ୍ୟ ବୋଲି ସେ ଭାବିଲେ ଏବଂ ଗଲେ। ରାମ ଆଉ ଲକ୍ଷ୍ମଣ ତ ତାଙ୍କ ଅନୁଗତ ଥିଲେ ପିଲେ, ତେଣୁ ସେ ମଧ୍ୟ ରାମଚନ୍ଦ୍ରଙ୍କ ସହିତ ବନକୁ ଗଲେ। ଏବଂ ଏ ସମୟରେ କଣ ହେଇଛି? ଦଶରଥ ରାଜା ଅତ୍ୟନ୍ତ ମର୍ମାହତ ହେଇକିରି ରାମଚନ୍ଦ୍ରଙ୍କୁ ଏବଂ ଲକ୍ଷ୍ମଣ ସୀତାଙ୍କୁ ବନକୁ ଯିବାକୁ ଦେଲେ। ତାପରେ ଦେଖ ପିଲେ, ଏଇ ସମୟରେ ଭରତ ମାମୁଁ ଘରେ ଥିଲେ ପିଲେ, ମାତୁଳାଳୟରେ ଥିଲେ ଏବଂ ରାମଙ୍କର ବନବାସ ଖବର ପାଇ ସେ ଅଯୋଧ୍ୟାକୁ ଆସିଲେ। ସେ ଦେଖିଲେ ଗଭୀର ଶୋକର ଛାୟା, ପୁରା ଅଯୋଧ୍ୟା ନଗରୀ ଦୁଃଖରେ ମର୍ମାହତ ହେଇଛି, କାହାରି ମୁହଁରେ ହସ ନାହିଁ। ତେଣୁ ଏବଂ ତା ଛଡା ଏଇ ଭରତ ଆସିବା ପୂର୍ବରୁ ଆମର ଦଶରଥ ରାଜା ଦଶରଥ ରାମଙ୍କୁ ଝୁରି ଝୁରି, ରାମଙ୍କର ପ୍ରିୟତମ ପୁତ୍ର ସେ ଥିଲେ, ତାଙ୍କର ବନ କଷ୍ଟ, ବନରେ ସେ କିପରି କଷ୍ଟମୟ ଜୀବନ ଯାପନ କରିବେ ତାହା ଚିନ୍ତା କରି କରି ସେ ପ୍ରାଣତ୍ୟାଗ କରିଥିଲେ। ତାପରେ ଦଶରଥ ଆସିଲେ ଏବଂ ଦଶରଥ ଦେଖ ପିଲେ, ରାମଚନ୍ଦ୍ର, ରାମ ଲକ୍ଷ୍ମଣ ସୀତାଙ୍କର ବନଗମନ ହେଲା। ତାପରେ ଆସିଲେ ଭରତ ଏବଂ ଭରତ ଯେତେବେଳେ ଆସିଲେ ଅଯୋଧ୍ୟାକୁ, ସବୁ ମାନେ ଖବର ସେ ଜାଣିଲେ। ସେ କଣ କଲେ? ସେ ରାମଚନ୍ଦ୍ରଙ୍କୁ କେବେ ବି ସେ ଅଯୋଧ୍ୟାର ରାଜା ହେବା ଲାଗି ସେ ରାଜି ହେଲେ ନାହିଁ। ଅତି ଭାତୃଭକ୍ତ ଥିଲେ ସେ ବି, ତେଣୁ ସେ କେବେ ଅନ୍ୟାୟ କରିବାକୁ ଦେବେ ନାହିଁ। ତେଣୁ ସେ ତାଙ୍କର ମନରେ ଭାରି କଷ୍ଟ ହେଲା ଏବଂ ସେ ବଣକୁ ରାମଚନ୍ଦ୍ରଙ୍କୁ ଲେଉଟାଇ ଆଣିବା ଲାଗି ବଣକୁ ଗଲେ। ସେତେବେଳେ ରାମଚନ୍ଦ୍ର ଚିତ୍ରକୂଟ ପର୍ବତରେ ରହୁଥାନ୍ତି ଏବଂ ଭରତ ସେଠି ଉପସ୍ଥିତ ହେଇ ସେ କଣ କଲେ? ଦେଖିଲେ ଯେ ରାମଚନ୍ଦ୍ର ରାଜବେଶ ଛାଡ଼ି ଋଷି କୁମାର ମାନଙ୍କ ପରି ବେଶ ହେଇଛନ୍ତି ଏବଂ ଚିତ୍ରକୂଟ ପର୍ବତରେ ଅତି ଦୀନ, ଦୀନ ମାନେ ଦେଖ ପିଲେ, ଦୀନ ଦ ଦୀର୍ଘ ଦି, ଦୀନ ମାନେ ଗରିବ, ଆଉ ଦିନର ଦୁଇଟି ଶବ୍ଦ ଆସିବ, ଆଉ ଗୋଟେ ଦଶଇ ଦିନ ଆସିଲେ ତାକୁ ଆମେ କହିବା ଦିନ। ଗୋଟେ ଦିନ, ଦୁଇ ଦିନ, ତିନି ଦିନ ଯୋଉ ଆମେ କହୁ। ଏଇଟା ସେ ଦେଖିଲେ ଦିନ ଦୁଃଖୀ ଭଳିଆ ଭରତ ଏ ରାମ ଜୀବନଯାପନ କରୁଛନ୍ତି। ତାପରେ ସେ କଣ କଲେ? ରାମଚନ୍ଦ୍ରଙ୍କ ଚରଣକୁ ଧରି କାନ୍ଦିବାକୁ ଲାଗିଲେ। ଅତି ବ୍ୟାକୁଳ ହେଇକିରି ସେ ପ୍ରାର୍ଥନା କଲେ। କଣ ପାଇଁ? ଯେ ଘରକୁ ଚାଲ ଫେରିଯିବା ଏବଂ ତୁମେ ଅଯୋଧ୍ୟାର ରାଜା ହୋଇ ରାଜ୍ୟ ଶାସନ କରିବ। କିନ୍ତୁ ସେ କଣ କଲେ? ରାମଚନ୍ଦ୍ର ଏଥିରେ ମାନିଲେ ନାହିଁ, କାରଣ ସେ ଫେରି ଯଦି ଯିବେ ହେଲେ ପୁରା ପିତାଙ୍କର ସତ୍ୟ ଭଙ୍ଗ ହେଇଯିବ। ସେ ପିତୃଭକ୍ତ ଥିଲେ, ତେଣୁ ସେ ଅତ୍ୟନ୍ତ ମାନେ ମନ ଦୁଃଖରେ ସେ କଣ କଲେ? ଭରତଙ୍କୁ ଆହୁରି ବୁଝେଇଲେ ଯେ ତୁ ଫେରିକି ଯା, ତୁ ମୁଁ 14 ବର୍ଷ ଯେମିତି ହେଲେ ଏଠି ମାନେ ଯାପନ ଜୀବନ ଯାପନ କରିବି। ତାପରେ ଭରତ କ'ଣ କଲେ? ଫେରି ଆସିଲେ। ଭରତ ରାମଚନ୍ଦ୍ରଙ୍କୁ ଆଲିଙ୍ଗନ କରିକିରି ଭାଇ ଭାଇ ମଧ୍ୟରେ ଯୋଉ ଭାବ ସ୍ନେହ ଥିଲା ଆଦାନ ପ୍ରଦାନ କଲେ। ସେ ମଧ୍ୟ ଅତି ପିତୃ ମାନେ ଭାତୃଭକ୍ତ ଥିଲେ। ତାଙ୍କର ଭାତୃଭକ୍ତର ପରିଚୟ ଆମେ ଏଇଥିରୁ ପାଇବା। ଏବଂ ସେ ଫେରି ଆସିଲେ ଏବଂ ଫେରିକି ଆସିକିରି କ'ଣ କଲେ? ରାମଙ୍କର ଚରଣ ପାଦୁକାକୁ ଧରିକିରି ସେ ଫେରିକିରି ଆସିଲେ। ଚରଣ ପାଦୁକା ବୋଲେ ବୁଝୁଛ ପିଲେ? କଠଉ। ଆଗ ତ ଚପଲ ଜୋତା ମିଳୁନଥିଲା, କାଠରେ ତିଆରି ଆମର ଯୋଉ ଗୋଡ଼ରେ ପିନ୍ଧିବା ଲାଗି, ଗୋଡ଼କୁ କଣ୍ଟା ବାଡ଼ରୁ ରକ୍ଷା କରିବା ପାଇଁ କାଠରେ ତିଆରି କଠଉ ସବୁ ପିନ୍ଧୁଥିଲେ। ତେଣୁ ଯେହେତୁ ରାମ ଆହୁରି ବନବାସୀ ଜୀବନ ଯାପନ କରୁଥିଲେ ତ, ତେଣୁ ତାଙ୍କର କଠଉଟାକୁ ଭରତ ଧରିକିରି ଆସିଲେ ଏବଂ ସେଇ କଠଉଟାକୁ ଦେଖ ସିଂହାସନରେ ବସେଇକିରି ସେ ତାଙ୍କୁ ରାମଙ୍କର ପ୍ରତିନିଧି ଭାବିଲେ ଏବଂ ରାଜ୍ୟ ଶାସନ କଲେ। କିନ୍ତୁ ସମସ୍ତ ପ୍ରକାର ରାଜଭୋଗ ସେ ଛାଡ଼ିଦେଲେ ଏବଂ ରାମ ଯେଉଁପରି ଭାବରେ ବଣରେ ଋଷିମୁନିଙ୍କ ପରି ବେଶ ଧାରଣ କରି, ଗଛର ବକଳ ପିନ୍ଧି ଏବଂ ଫଳମୂଳ ଆହାର କରି ଜୀବନଯାପନ କରୁଥିଲେ, ଆମର ଭରତ ମଧ୍ୟ ପୁରାପୁରି ରାମଙ୍କ ପରି ବୈରାଗ୍ୟ ଜୀବନ ଯାପନ କଲେ ଏବଂ ଦେଶ ଶାସନ କଲେ। ତେଣୁ ଏହା ଏ ଭରତଙ୍କର ଏ ଭାତୃଭକ୍ତି, ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ପୁରା ସମଗ୍ର ଅଯୋଧ୍ୟାବାସୀ ଧନ୍ୟ ଧନ୍ୟ ବୋଲିକିରି କହିବାକୁ ଲାଗିଲେ। ତେଣୁ ଏଥିରୁ ଆମେ ଭାତୃଭକ୍ତି, ପିତୃଭକ୍ତି ଏବଂ ସ୍ୱାମୀଙ୍କୁ କେମିତି ଭକ୍ତି କରାଯାଏ, ଏଇସବୁ ଆମେ ଆମର ରାମାୟଣ କଥାରେ ଆମର ଲେଖକ ମଧୁସୂଦନ ରାଓ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ପିଲା ଦେଖ, ଆମେ ଆଜି ପାଇଁ ଏତିକି ସମୟ ହେଇଗଲାଣି, ତେଣୁ ଆଜି ପାଇଁ ଏତିକି ପଢ଼ିବା ଏବଂ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନିର୍ଭୁଲ ଭାବରେ ଲେଖିବ। ଦେଖ, ପ୍ରଥମେ ଦେଲି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ଭଲ ଭାବରେ ଜାଣିଛ, ଉତ୍ତର ଲେଖିବ। ରାଜା ଦଶରଥ ଅବସର ଗ୍ରହଣ କରିବା ପାଇଁ କାହିଁକି ଚିନ୍ତା କଲେ? କହିଥିଲି କି ନାହିଁ? ସେ ବୁଢ଼ା ହେଇଯାଇଥିବେ, ବୃଦ୍ଧ ହେଇଯାଇଥିଲେ, ତେଣୁ ରାମଚନ୍ଦ୍ରଙ୍କୁ ରାଜ୍ୟ ଶାସନ ଦେଇ ଅବସର ଗ୍ରହଣ କରିବା ପାଇଁ ଚିନ୍ତା କଲେ। ସୀତା କେଉଁ ରାଜ୍ୟର ରାଜକୁମାରୀ ଥିଲେ? ଥିଲେ ଜାଣିଛ କି ନାହିଁ? ମିଥିଳା ରାଜ୍ୟର ନାହିଁ? ହଉ। ଭରତ ରାମଚନ୍ଦ୍ରଙ୍କ ବନବାସ ଖବର କେଉଁଠାରେ ପାଇଲେ? ଲେଖିବ ପିଲେ, ସବୁଟା ଉତ୍ତର କୁହାଯିବ ନାହିଁ, ତମେ ଟିକେ ଚିନ୍ତା କରିବ ନାହିଁ, ନ ଜାଣିବ ଯଦି ପୁଣି ଦେଖିବା। ଭରତ ରାମଚନ୍ଦ୍ରଙ୍କୁ କେଉଁଠାରେ ଭେଟିଥିଲେ? ଯୋଉଠି ଯାଇ କଠଉ ଆଣିଲେ, କୋଉଠି ଭେଟିଲେ ଲେଖିବ। ତାପରେ 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। କୈକେୟୀଙ୍କ ଦାସୀର ନାମ ଡ୍ୟାସ୍ ଥିଲା, ଏ ଡ୍ୟାସ୍ ଜାଗାରେ ଦାସୀର ନାମଟି ଲେଖିବ। ରାମଙ୍କର ନାନା ଡ୍ୟାସ୍ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ପ୍ରିୟତମ ପୁତ୍ର ଡ୍ୟାସ୍ଙ୍କ ବନବାସ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଭରତ ରାମଚନ୍ଦ୍ରଙ୍କ ଡ୍ୟାସ୍କୁ ସିଂହାସନରେ ବସାଇ ରାଜ୍ୟ ଶାସନ କଲେ। ଭରତଙ୍କ ଡ୍ୟାସ୍ ଓ ଡ୍ୟାସ୍ ଦେଖି ପ୍ରଜାମାନେ ଧନ୍ୟ ଧନ୍ୟ କହିଲେ। ପିଲେ, ଏଠି ଦୁଇଟି ଶୂନ୍ୟ ସ୍ଥାନ ଅଛି, ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ବୋଲି ଲେଖିବ। ଠିକ ଅଛି। ତାପରେ 3 ନମ୍ବର ବାକ୍ୟ ଗଠନ କରିବ। ଅନୁଗତ, ଅଙ୍ଗୀକାର, ଲଙ୍ଘନ, ଦୀନ, ନିର୍ଲୋଭ। ମୁଁ ତୁମକୁ ଶବ୍ଦ ଅର୍ଥ କହିଲା ବେଳକୁ ପ୍ରାୟ ଶବ୍ଦ ଗୁଡ଼ିକର ବାକ୍ୟ ଗଠନ କରିକି ତୁମକୁ କହିଛି ନାଇଁ, ସେଟାକୁ ମନେ କରିବ। 4 ନମ୍ବରରେ ସ୍ତମ୍ଭ ଯୋଡ଼ିବ। ଦେଖ, କ ସ୍ତମ୍ଭରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଖ ସ୍ତମ୍ଭର କେଉଁ ଶବ୍ଦ ସହିତ ତାର ସମ୍ପର୍କ ଅଛି ଦେଖିବ ଏବଂ ତାକୁ ଯୋଡ଼ିବ। 5 ନମ୍ବର ହେଲା ବିପରୀତ ଶବ୍ଦ। ପ୍ରାଚୀନ, ପ୍ରାଚୀନ ବିପରୀତ ନବୀନ। ଜ୍ୟେଷ୍ଠା ଜାଣିଛ କି ନାହିଁ? କନିଷ୍ଠା। ଆନନ୍ଦ, ନିରାନନ୍ଦ, ସଦ୍ଗୁଣ, ବଦ୍ଗୁଣ, ସମ୍ମତ, ଅସମ୍ମତ। ହେଲା ଓଲଟା ଶବ୍ଦ, ବୁଝିପାରୁଛ ତ? ଯେମିତି ବାପା, ମା, ଭାଇ, ଭଉଣୀ ଲେଖ, ସେମିତି ଏଇ ଶବ୍ଦ ଗୁଡ଼ିକର ଓଲଟା ଶବ୍ଦ ପିଲେ ଲେଖିବ। ଏବଂ ଆଜି ତ ସମୟ ହେଇଗଲା, ଆମେ ଆସନ୍ତା କ୍ଲାସରେ ପୁଣି ଭେଟ ହେବା ପିଲେ। ଅତି ଧୈର୍ଯ୍ୟର ସହିତ ମୋର କଥା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ବିଦାୟ।